ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆସିଗଲା ଏସ୍ଏସ୍ଡିର ପିଆରଟି ଟିଜିଟି। ଆଜ୍ଞା, ଆଶ୍ରମ ସ୍କୁଲରେ ଯେଉଁ ବାହାରିଥିଲା, ଯେଉଁ ବିପୁଳ ସଂଖ୍ୟାରେ ପୋଷ୍ଟ ବାହାରିଥିଲା, ତାହାର ପରୀକ୍ଷା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କିଛି ଆମେ ଯଦି ଦେଖିବା, ଦୁଇଟି ଜିଲ୍ଲାରେ ପାଖାପାଖି ପରୀକ୍ଷା ଷ୍ଟାର୍ଟ ହେଇସାରିବି ସେମାନେ ପୋଷ୍ଟିଂ ପାଇସାରିଲେଣି। ନିଶ୍ଚିତ ଭାବରେ ଆଜି ଯେଉଁ ତୃତୀୟ ଜିଲ୍ଲା ଆସିଛି, ସେ ତୃତୀୟ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ବାବଦରେ ଜାଣିବା। ଯେଉଁ ତାଙ୍କର ଲିଷ୍ଟ ବାହାରିଛି, selection list with reject list, ସେ ରିଜେକ୍ଟ ଲିଷ୍ଟ କ'ଣ ପାଇଁ ହେଇଛନ୍ତି, କ'ଣ କଲେ ସେମାନେ ରିଜେକ୍ସନ୍ରୁ ମୁକ୍ତି ପାଇବେ, ତାହା ମଧ୍ୟ ଜାଣିବା। ତା ସହିତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କ ପରୀକ୍ଷା କେବେ, ତାହା ମଧ୍ୟ ଜାଣିବା। ତତ୍ସହିତ ଆପଣ ଯଦି ବାଲେଶ୍ୱର କଥା କହିବେ, କେଉଁଝର କଥା କହିବେ, ନୟାଗଡ଼ କଥା କହିବେ, ବାକି ଯେଉଁ ଜିଲ୍ଲା କଥା କହିଲେ, ତା ମଧ୍ୟରେ ବି କହିବା ଯେ କେବେ ତାଙ୍କର ପରୀକ୍ଷା ହେବ। ନିଶ୍ଚିତ ଭାବରେ ଏମିତି ଭଲ ପାଇବା ଦିଅନ୍ତୁ। ସବୁବେଳେ ଗୋଟେ କଥା କହିବି ବନ୍ଧୁ, ଆପଣ ଟ୍ରଷ୍ଟ ରଖନ୍ତୁ, ବିଶ୍ୱାସ ହିଁ ଭଗବାନ। ଆପଣ ମୋ ଚ୍ୟାନେଲ୍ ଉପରେ ବିଶ୍ୱାସ ରଖନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଡିଡବ୍ଲ୍ୟୁସି ବାରମ୍ବାର ଧାଇଁ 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 ସବୁଥିରେ ସବୁବେଳେ ଅପଡ଼େଟ୍ ଦେଇଛି। ଯେତେବେଳେ ଅନେକ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କହୁଲେ ଏସ୍ଏସ୍ଡିର ପରୀକ୍ଷା ହେବାର ନାହିଁ, ଏ ବର୍ଷ ହେବନି, ପରୀକ୍ଷା କେବେ ହେବ ଠିକ୍ ଠିକଣା ନାହିଁ, ସବୁବେଳେ ମୁଁ ଆପଣଙ୍କ ସହିତ ସେଲ୍ଫ କନଫିଡେନ୍ସ ଦେଇଥାଏ ବା ଆପଣଙ୍କୁ ସବୁବେଳେ ମୋଟିଭେସନ୍ କରିଥାଏ ଯେ କି ନିଶ୍ଚିତ ପରୀକ୍ଷା ହେବ, ଆପଣ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ ବନ୍ଧୁ, ହାତ ଗଣତିରେ ଆଉ କିଛି ଦିନ, ଆ ଭିତରେ ପରୀକ୍ଷା ସବୁ ଜିଲ୍ଲାରେ ମଧ୍ୟ ହେଇଯାଇଥିବ। କିନ୍ତୁ ଆପଣ ଯଦି ପ୍ରିପାରେସନ୍ କରିଥିବେ, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବେ। ଆଉ ଆମ ଚ୍ୟାନେଲ୍ ସହିତ ଯଦି ଜଡ଼ିତ ରହିଥିବେ, ନିଶ୍ଚିତ ଭାବରେ ଆପଣ ସବୁ ପ୍ରକାର ଅପଡ଼େଟ୍ସ ପାଇପାରିବେ। ନିଶ୍ଚିତ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା କହିବି, ଜେଟି ବି ଏଇ ବର୍ଷ ଆସିବ। ଏଇ ବିଶ୍ୱାସ ଆମ ଚ୍ୟାନେଲ୍ ଉପରେ ରଖନ୍ତୁ। ସତରେ ଯଦି ଆମ ଇନଫର୍ମେସନ୍ ଆପଣଙ୍କୁ ହାର୍ଟ ଟଚେବୁଲ୍ ହେଇଥାଏ ବା ଆମେ ଯଦି ଆପଣ ସତ ପାଇଁ ପରିଶ୍ରମ କରିଥାଉ, ନିଶ୍ଚିତ ଭାବରେ ଏମିତି ଗୋଟେ ଗୋଟେ ଭଲ ପାଇବା ଦେବେ, ଲାଇକ୍ଟେ ମାରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି ନ କରୁଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦରଗଡ଼ ଜିଲ୍ଲା ବିଷୟରେ। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଛି, ରିଜେକ୍ଟ ଲିଷ୍ଟ ଆସିଛି, ସେ କାହିଁକି ରିଜେକ୍ସନ୍ ହେଇଛନ୍ତି, ରିଜେକ୍ସନ୍ ନ ହେବାର କାରଣ କ'ଣ, କ'ଣ କଲେ ରିଜେକ୍ସନ୍ ହେଇପାରିବେନି, କ'ଣ କଲେ ସେମାନେ ପରୀକ୍ଷା ଦେବେ, ତା ବିଷୟରେ ଜାଣିବା। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ମଧ୍ୟ ଦେଖିବା ଆଉ ପରୀକ୍ଷା ତାରିଖ କେବେ ଅଛି, ତାହା ମଧ୍ୟ ଜାଣିବା। ବନ୍ଧୁ, ଆପଣ ମଧ୍ୟ ଏ ଲିଷ୍ଟ ଗୁଡ଼ାକୁ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସିଟି ଷ୍ଟୁଡେଣ୍ଟ, ଯେଉଁଟା ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ସେଠି ବି ଜଏନ୍ କରିକି ଆପଣ ପାଇପାରିବେ। ତଦ୍ ବ୍ୟତୀତ ଆପଣ ଯଦି sundargarh.nic.in ମାରିକି ମଧ୍ୟ ଜଏନ୍ ହେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି Office of the Collectorate DM Sundargarh ଯେଉଁଟା ରହୁଛି, ଆପଣଙ୍କ SC ST development section, ଯେଉଁଟା ଅଛି, ଯାହା ବି କିଛି ଅଟି ନୋଟିସ୍ରେ ଯାହା ବି ଆପଣ ଏସ୍ଏସ୍ଡିର ଡେଟ୍ ଆପଣ 30/12ରେ 21 ଯେଉଁ ଲାଷ୍ଟ ଡେଟ୍ ଆପଣ ଥିଲା, ସେଇ ଅନୁସାରେ ଯେଉଁ ବାହାରିଥିଲା, ଆପଣ ସେ କହୁଛି ଯେଉଁ ଜାଗାରେ ଆପଣ ଯେଉଁ ଇନ୍ ଏଲିଜିବୁଲ୍ ହେଇଛନ୍ତି, ଯେଉଁମାନେ କ୍ୱାଲିଫାଇ ମାନେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, କୌଣସି ଡକୁମେଣ୍ଟ ପାଇଁ ଯଦି ପ୍ରୋବ୍ଲେମ୍ ହେଇଛି, ଯେଉଁ ଶତକ ସପୋଜ୍ ଆପଣ ଆଧାର କାର୍ଡ଼ ଭୁଲ ଭାଲ ଦେଇଛନ୍ତି କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଛନ୍ତି ଭୁଲ ଭାଲ ଦେଇଛନ୍ତି, କିମ୍ବା ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଡେଟ୍ ଆପଣଙ୍କର ଏକ୍ସପାୟାର ହେଇସାରିଛି, ବା ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯାହା ବି କିଛି ସାର୍ଟିଫିକେଟ୍ ଦେଇଥିଲେ, ଯଦି ବା କିଛି ଭୁଲ ଅଛି, ଆପଣ ସିଗ୍ନେଚର୍ ଜାଗାରେ ମାରିବା କଥା ଯଦି ସିଗ୍ନେଚର୍ ମାରିନାହାନ୍ତି, ଆପଣ କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଇନକମ୍ ସାର୍ଟିଫିକେଟ୍ ଦେଇଛନ୍ତି, ଏଇ ଯେଉଁ ସବୁ ଭୁଲ ପାଇଁ ଆପଣଙ୍କର ଆପଣ ରିଜେକ୍ଟ ହେଇଛନ୍ତି। ଆପଣ ବୁଝିପାରିଲେ? ଆଉ ଥରେ କହୁଛି, ଆପଣ ଯେଉଁ ସାର୍ଟିଫିକେଟ୍ସ ଦେଇଥିଲେ, ଯେଉଁ ଭ୍ୟାଲିଡ଼ ସାର୍ଟିଫିକେଟ୍ ଦରକାର ଥିଲା, କାଷ୍ଟ ସାର୍ଟିଫିକେଟ୍ ଗୋଟେ ରେସ୍ପେକ୍ଟିଭ୍ ଡେଟ୍ ଥାଏ, 3 ବର୍ଷ କି 5 ବର୍ଷ, ତାଠୁ ଯଦି ଆପଣ ଅଧିକା ହେଉଛି, ନିଶ୍ଚିତ ଭାବରେ ରିଜେକ୍ଟ ହେଇପାରିବ। ଠିକ୍ ସେମିତି ଆପଣ ଯଦି ସିଗ୍ନେଚର୍ ଜାଗାରେ ଯଦି ସିଗ୍ନେଚର୍ ମାରିନାହାନ୍ତି କିମ୍ବା ଯେଉଁ ପଠେଇଲା ବେଳେ ଯେଉଁ ଖାମ ଉପରେ ଯେଉଁ ଲେଖାଯାଏ ପୋଷ୍ଟ ଫର୍ SSD PRT କିମ୍ବା TGT, ଯେଉଁ ଲେଖିନାହାନ୍ତି କିମ୍ବା ଏସ୍ କୌଣସି କ୍ୟାଟାଗୋରୀ ମେନସନ୍ କରିନାହାନ୍ତି, ସେଥିପାଇଁ ଆପଣ ରିଜେକ୍ଟ ହେଇଛନ୍ତି। ତ ଯେଉଁଥିପାଇଁ ରିଜେକ୍ଟ ହେଇଛନ୍ତି, ଆପଣ ରିଜେକ୍ଟ ପାଇଁ ଆପଣ ସେ ଟାଇମ୍ ଲାଇନ୍ ଦେଇଛି, ଆପଣ 24/6 ଭିତରେ ଯାହା ବି କିଛି ଆପଣ ରିଜେକ୍ଟ ପାଇଁ ରିଜେକ୍ସନ୍ ହେଇଛନ୍ତି ଆପଣ ଜାଣିପାରିବେ। ସେ ଜାଗାକୁ ଯିବେ, ଯାଇକି ଆପଣ ଯାହା ବି ଡକୁମେଣ୍ଟ ଆପଣ ଦେଇନାହାନ୍ତି ବା ଯେଉଁଠି ସିଗ୍ନେଚର୍ ମାରିନଥିଲେ, କ'ଣ କରିଥିଲେ, ସେଥିପାଇଁ ଆପଣ ଯାଇ ଦେଖା କରିବେ, ଦେଖିକି ଆପଣ ସେଗୁଡ଼ାକ ଫୁଲଫିଲ୍ କରିପାରିବେ। ନିଶ୍ଚିତ ଭାବରେ କୌଣସି ଭୟ କରିବାର ନାହିଁ। ଆପଣ ଯେଉଁଥିପାଇଁ ରିଜେକ୍ସନ୍ ହେଇଛନ୍ତି, ମୁଁ ମଧ୍ୟ କହିଦେବି। ସେଥିପାଇଁ ଆପଣ ସେ ଜିଲ୍ଲାକୁ ଯାଇତେ ପଡ଼ିବ, ସେ ଜିଲ୍ଲାର ଡିଡବ୍ଲ୍ୟୁ ଅଫିସରେ ଦେଖା କରତେ ପଡ଼ିବ, ଦେଖା କରିକି ଆପଣ ଏ ସର୍ଟ ଆଉଟ୍ କରିତେ ପଡ଼ିବ, ଯାହାକି ଆପଣଙ୍କ 24/6/2022 ସୁଦ୍ଧା। ତାପରେ ଆପଣ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଲିଷ୍ଟ ଆସିବ, ବହୁତ କମ୍ ଦିନ ଭିତରେ ଆପଣ ମେରିଟ୍ ଲିଷ୍ଟ ପଳେଇ ଆସିବ, ତାର କିଛି ଦିନ ଭିତରେ ଆପଣଙ୍କର ପରୀକ୍ଷା ହେବ। ସପୋଜ୍ ଚାଲନ୍ତୁ ଦେଖିନେବା କେଉଁମାନେ ରିଜେକ୍ଟ ହେଇଛନ୍ତି ଆଉ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରୋଭିଜନାଲ୍ ଇନ୍ ଏଲିଜିବୁଲ୍ ଲିଷ୍ଟ ଦେଖିପାରୁଥିବେ, provisional ineligible list BA BEd, ଆପଣ SSD ଆପଣ ରହୁଛି, ଆପଣ ଲେଟର୍ ନମ୍ବର ରହୁଛି, ଆପଣ ଦେଖିପାରୁଥିବେ। ଯେଉଁଥିପାଇଁ ସିଏ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁମାନଙ୍କୁ ସୁଜାତା ବେହେରା ଅଛନ୍ତି, ଯିଏକି ତାଙ୍କ ଆଡ୍ରେସ୍ ବି ରହିଛି, କ୍ୟାଟାଗୋରୀ ବି ରହିଛି, ସବୁକିଛି ରହିଛି, ତ ତାଙ୍କ ସେ ଇନ୍ ଏଲିଜିବୁଲ୍ ହେଉଛନ୍ତି। ଆପଣ ନିଶ୍ଚିତ ଭାବରେ ଆପଣ 26 ଯେଉଁ ତାରିଖ ଆପଣଙ୍କୁ କହିଲି, 24/6/2022 ଭିତରେ ଆପଣ ଯାଇକି ସୁନ୍ଦରଗଡ଼ ଡିଡବ୍ଲ୍ୟୁ ଅଫିସରେ ଆପଣ ଦେଖା କରନ୍ତୁ। ସବୁକିଛି ଡକୁମେଣ୍ଟ ସହିତ, ଯାହା ବି କିଛି ଡକୁମେଣ୍ଟ ଦେଇଥିଲେ ପକାଇଲା ବେଳେ, ସବୁକିଛି ନେଇକି ଏ ଟୁ ଜେଡ଼୍ ଆପଣ ସୁନ୍ଦରଗଡ଼ ଅଫିସରେ ଦେଖା କରନ୍ତୁ, ସେଠି ଆପଣଙ୍କର କରେକ୍ସନ୍ ହେଇଯିବ। ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଲିଷ୍ଟ ଅଛି, ଏ ଲିଷ୍ଟରେ ଆପଣ ନାଁ ଦେଖିପାରିବେ, କାହାର କାହାର ରିଜେକ୍ସନ୍ ହେଇଛି ନ ହେଇଛି। ଆଉ ଥରେ କହିବି, ଏଇ ଯେଉଁ ଲିଷ୍ଟଟା ବାହାରିଛି, ଏଇଟା BA BEd ପାଇଁ ବାହାରିଛି।
ଆ ପରେ BSc BEd ଆସିପାରେ। ଯେହେତୁ କମ୍ ସଂଖ୍ୟକ ପିଲା ତାଙ୍କର, ସେଥିପାଇଁ ଆଗୁତୁରା ବାହାରିଛି। ତାପରେ ଆପଣଙ୍କର PRT ଆପଣଙ୍କର ଆସିଯିବ ନିଶ୍ଚିତ ଭାବରେ। ଆପଣ ଦେଖିପାରୁଥିବେ ଲିଷ୍ଟ। ଠିକ୍ ସେମିତି ଆମେ ଯଦି ସିଲେକ୍ସନ୍ ଲିଷ୍ଟ କଥା ଦେଖିବା, ଆପଣ ଦେଖିପାରୁଥିବେ ଏଇଟା ହେଉଛି ସିଲେକ୍ସନ୍ ଲିଷ୍ଟ। ଆପଣ ଦେଖିପାରୁଥିବେ ଯାହାକି 558ଟା ପେଜ୍ ଅଛି। ସବୁକିଛି ଦେଖିବା ଚେକ୍ ହେବନି। ଆପଣ ମୁଁ ଗୋଟେ ଦେଖାଇ ଦେଉଛି। ଦେବବ୍ରତ ପ୍ରଧାନ ଭାଇ ଯିଏ ଆମର ଅଛନ୍ତି, ଦେଖନ୍ତୁ, ସିଏ ତାଙ୍କର ଏଲିଜିବୁଲ୍ ହେଇଛନ୍ତି, ପରୀକ୍ଷା ପାଇଁ ଏଲିଜିବୁଲ୍ ହେଇଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିପାରୁଥିବେ ଏ ଜାଗାରେ ଏଇଭଳିଆ ଆପଣ ମେନସନ୍ ହେଇଥିବ। ଆପଣ ନିଜ ନାଁ ବି ଦେଖିପାରିବେ, ଆପଣ ସିଲେକ୍ସନ୍ ହେଇଛନ୍ତି କି ରିଜେକ୍ସନ୍ ହେଇଛନ୍ତି ବା ଆପଣ ଲେଟର୍ ସବମିଟ୍ ହେଇଛି କି ନାହିଁ। ଏଇ 500 କେତେ ପେଜ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ଗୋଟେ କଥା କହିବି, ଆପଣ ଯେଉଁ ରିଜେକ୍ଟ ହେଇଛନ୍ତି, ଏ ରିଜେକ୍ଟ ପାଇଁ କିଛି ବି ୱରିଡ୍ ହେବାର ନାହିଁ। ଆପଣ 24/6/2022 ଭିତରେ ଆପଣ SSD ବା ଯେଉଁଟା DW office ଆପଣଙ୍କ ସୁନ୍ଦରଗଡ଼ ଦେଖା କରନ୍ତୁ, ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି। 24 ତାରିଖ ପୂର୍ବରୁ, ଆପଣ 24/6 ପୂର୍ବରୁ ନିଶ୍ଚିତ ଭାବରେ ଦେଖା କରନ୍ତୁ। କାରଣ ପରବର୍ତ୍ତୀ ସମୟରେ ଆପଣ ଡାଇରେକ୍ଟ ଆପଣଙ୍କର ଫୋନ୍ ଯିବ ଆପଣଙ୍କୁ ପରୀକ୍ଷା ପାଇଁ। ନିଶ୍ଚିତ ଭାବରେ ପରୀକ୍ଷା ବହୁତ ଶୀଘ୍ର ହେବ। ଯେଉଁଟା ବାହାରିଥିଲା BA BEd ବାହାରିଥିଲା, ଯେଉଁ ଆର୍ଟ୍ସ TGT ଆର୍ଟ୍ସର ବାହାରିଥିଲା, ନିଶ୍ଚିତ ପରବର୍ତ୍ତୀ ସମୟରେ BSc ବାହାରିବ। ତା କିଛି ଦିନ ଭିତରେ ଆପଣଙ୍କର PRT ବାହାରିଯିବ। ସେଥିପାଇଁ ୱରିଡ୍ ହେବାର ନାହିଁ। ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍। ଆଉ ଗୋଟେ କଥା କହିବି, ଯେଉଁ ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଯାହାକି ଜିଲ୍ଲା ରହିଲା, ବାଲେଶ୍ୱର ପାଖାପାଖି ଆଉ 15ରୁ 20 ଦିନ ଭିତରେ ଆପଣ ପରୀକ୍ଷା ହେଇଯିବ। କାରଣ ଜିଲ୍ଲାପାଳ ଚେଞ୍ଜ ହେଇଯାଇଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ଆଣୁଛି ବାଲେଶ୍ୱର ସ୍ପେଶାଲି। ନିଶ୍ଚିତ ଭାବରେ ଭିଡ଼ିଓ କେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, thank you.